ଦିଲ୍ଲୀରୁ 5 ସନ୍ଦିଗ୍ଧ ଆତଙ୍କବାଦୀ ଗିରଫ। ଗୁଳି ବିନିମୟ ପରେ ସାକରପୁର ଅଞ୍ଚଳରୁ ଗିରଫ କଲା ପୋଲିସ। 3 ଜଣ କାଶ୍ମୀର ଏବଂ 2 ଜଣ ପଞ୍ଜାବର ହୋଇଥିବା ସୂଚନା। ବହୁ ଅସ୍ତ୍ରଶସ୍ତ୍ର ଜବତ। କରୋନା ମୁକାବିଲା ଦିଗରେ ଆଉ ଏକ ପାଦ। କୋଭିସିଲ୍ଡର ଜରୁରୀ ବ୍ୟବହାର ପାଇଁ ଡିସିଜିଆଇର ଅନୁମତି ମାଗିଲା ସେରମ୍ ଇନଷ୍ଟିଚ୍ୟୁଟ୍। ଆଗରୁ ଫାଇଜର ମଧ୍ୟ ମାଗିଥିଲା ଅନୁମତି। ପୁରୀ ହସ୍ପିଟାଲରେ ଲାଞ୍ଚ କାରବାର ଅଭିଯୋଗ। ଗର୍ଭବତୀଙ୍କୁ ସିଜରିଆନ ପାଇଁ ଲାଞ୍ଚ ମାଗୁଛନ୍ତି ଷ୍ଟାଫ୍। ଭିଡିଓ ଭାଇରାଲ ପରେ ତଦନ୍ତ ପାଇଁ ଏଡିଏମ୍ଓ ଦେଲେ ତଦନ୍ତ ପ୍ରତିଶ୍ରୁତି। ପରୀ ହତ୍ୟା ମାମଲାରେ ରାଜ୍ୟ ସରକାରଙ୍କ ଉପରେ ବଢୁଛି ଚାପ। ଆଜି ରାଜଭବନ ଆଗରେ ବିକ୍ଷୋଭ କରିବ ବିଜେପି। ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଏବଂ ସିବିଆଇ ତଦନ୍ତ ଦାବି ଜିଦ୍ରେ ଅଟଳ ଅଛି ଦଳ। ଆଜି ହୋଇପାରେ ପ୍ରଦୀପ ପାଣିଗ୍ରାହୀଙ୍କ ଜାମିନ ଆବେଦନର ଶୁଣାଣି। ସେପଟେ ଗୋପାଳପୁର ବିଧାୟକ ଏବଂ ଆକାଶ ପାଠକଙ୍କୁ ରିମାଣ୍ଡରେ ନେବାକୁ ଆବେଦନ କରିପାରେ କ୍ରାଇମବ୍ରାଞ୍ଚ। ଧରାପଡ଼ିଲା ପୁରୀରେ ଆତଙ୍କ ଖେଳାଇଥିବା ବାରହା। 2 ଦିନ ହେଲା ସମୁଦ୍ରକୂଳ ଅଞ୍ଚଳରେ ବହୁ ଲୋକଙ୍କୁ ଆକ୍ରମଣ କରିଥିଲା ଏହି ଜଙ୍ଗଲୀ ଜନ୍ତୁ। ଏବଂ ଭୁବନେଶ୍ୱର ଉପକଣ୍ଠ ଝିଣ୍ଟି ଶାସନ ତ୍ରାହି ଅଚ୍ୟୁତ ଆଶ୍ରମର ପ୍ରତିଷ୍ଠାତା ସୁରବାବାଙ୍କ ଦେହାନ୍ତ। କେଳେଙ୍କାରୀ ପାଇଁ 2015ରେ ଗିରଫ ହୋଇଥିଲେ ସୁରବାବା। ଝିଣ୍ଟିରେ ଥିଲା ବାବାଙ୍କର ବିରାଟ ସାମ୍ରାଜ୍ୟ।